ଉତ୍କଳ ବିଡ଼ି ମଜଦୁର ସଂଘ ପକ୍ଷରୁ ଆଜି 100ରୁ ଉର୍ଦ୍ଧ୍ବ ମହିଳା ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ। ଅନୁଗୁଳ ଜିଲ୍ଲା ବିଡ଼ି ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ବିଡ଼ି ସଂଗଠନର ଶ୍ରମିକମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ବ ହେଲାଣି ମହିଳାମାନେ କାର୍ଯ୍ୟ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଡ଼ି କାର୍ଡ ବନାଯାଇନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ୱାରସ୍ଥ ହୋଇଛନ୍ତି 100ରୁ ଉର୍ଦ୍ଧ୍ବ ମହିଳା। ଏହି ପରିପ୍ରେକ୍ଷୀରେ ଉତ୍କଳ ବିଡ଼ି ମଜଦୁର ସଂଘ ଓ ଅନୁଗୁଳ ଜିଲ୍ଲା ବିଡ଼ି ମଜଦୁର ସଂଘ ଆନୁକୂଲ୍ୟରେ ବିଡ଼ି ଶିଳ୍ପକୁ ବନ୍ଦ କରିବା ଚକ୍ରାନ୍ତ ବିରୁଦ୍ଧରେ ବିକ୍ଷୋଭ ସ୍ୱରୂପ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଗଲା। ଅନୁଗୁଳରୁ କିଶୋର କୁମାର ଭୁତିଆଙ୍କ ରିପୋର୍ଟ, HRTV Odia.